ସ୍ୱର୍ଗରେ ସବୁକିଛି ଅଛି, କିନ୍ତୁ ମୃତ୍ୟୁ ନାହିଁ। ଗୀତାରେ ସବୁକିଛି ଅଛି, କିନ୍ତୁ ମିଛ ନାହିଁ। ଦୁନିଆରେ ସବୁକିଛି ଅଛି, କିନ୍ତୁ କାହାରିକୁ ଶାନ୍ତି ନାହିଁ। ଆଜିର ମଣିଷ ପାଖରେ ସବୁକିଛି ଅଛି, କିନ୍ତୁ ଧୈର୍ଯ୍ୟ ନାହିଁ। ସେହିପରି ଏଠି ଆଶା ଅଛି, ପୂର୍ଣ୍ଣତା ନାହିଁ। ଏଠି ସ୍ୱପ୍ନ ଅଛି, ସତ୍ୟତା ନାହିଁ। ଏଠି ଜୀବନ ଅଛି, ଆନନ୍ଦ ନାହିଁ। ଏଠି ବନ୍ଧୁ ଅଛି, ବନ୍ଧୁତା ନାହିଁ। ଆଉ ଏଠି ସମ୍ପର୍କ ଅଛି, ହେଲେ ବାସ୍ତବତା ନାହିଁ। ଭୁଲ କାହାର, ଗାଳି ଦେବା ଲୋକର ନା ଶୁଣିବା ଲୋକର? ଦିନେ ଜଣେ ଧନୀ ବ୍ୟକ୍ତି ଗୌତମ ବୁଦ୍ଧଙ୍କୁ ଗାଳି ଦେଲେ। ଗାଳି ଶୁଣି ବୁଦ୍ଧ ମୁରୁକି ହସିଲେ। ଧନୀ ଜଣଙ୍କ ବୁଦ୍ଧକୁ କହିଲେ, କାହିଁକି ହସୁଛ? ଅତି ନମ୍ର ଭାବରେ ଗୌତମ ବୁଦ୍ଧ କହିଲେ, ଧରନ୍ତୁ ଆପଣ ମୋତେ ଗାଈଟି ଯାଚିଲେ, କିନ୍ତୁ ମୁଁ ନେଲି ନାହିଁ, ତେବେ ଗାଈଟି କାହା ପାଖରେ ରହିବ? ଧନୀ ବ୍ୟକ୍ତି କହିଲେ, ମୋ ପାଖରେ। ଗୌତମ ବୁଦ୍ଧ କହିଲେ, ଠିକ୍ ସେମିତି ମୋତେ ଗାଳିଗୁଲଜ କଲ, ମୁଁ ଶୁଣିଲି ନାହିଁ କି ମୋର ପ୍ରତିକ୍ରିୟା ଜଣାଇଲି ନାହିଁ, ତେବେ ତୁମେ ଯାହା ସବୁ ମନ୍ଦ କଥା କହିଥିଲ ସେସବୁ ତୁମର ହେଲା କି ନାହିଁ? ତେଣୁ କାହାରିକୁ ଗାଳି କରିବା ଉଚିତ ନୁହେଁ। କାହାକୁ କିପରି ସନ୍ତୁଷ୍ଟ କରିବେ? ଜଣେ ଲୋଭୀ ବ୍ୟକ୍ତିକୁ କିଛି ବସ୍ତୁ ଉପହାର ଦେଇ ସନ୍ତୁଷ୍ଟ କରାଯାଇପାରେ। ଜଣେ କଠୋର ବ୍ୟକ୍ତିକୁ ହାତ ଯୋଡ଼ି ସନ୍ତୁଷ୍ଟ କରାଯାଇପାରେ। ଜଣେ ମୂର୍ଖ ବ୍ୟକ୍ତିଙ୍କୁ ସମ୍ମାନ ଦେଇ ସନ୍ତୁଷ୍ଟ କରାଯାଇପାରେ। ଆଉ ଏକ ବିଦ୍ୱାନ ବ୍ୟକ୍ତିଙ୍କୁ ସତ କଥା କହି ସନ୍ତୁଷ୍ଟ କରାଯାଇପାରେ।